ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି 1149ଟି ପଦବୀ, ଯେଉଁ ପଦବୀ ଗୁଡ଼ାକ କି ଆସିଛି ଆମର ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ। ଆଉ ଏ ପଦବୀର ନାଁ ହେଉଛି ଆପ୍ରେଣ୍ଟାଇସ୍ ପଦବୀ। ଏଥିରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ମାଟ୍ରିକ ବା 10th pass କରିଥିଲେ ଆପ୍ଲାଏ କରିପାରିବେ, ଆଉ ITI pass କରିଥିଲେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଆଉ ମହିଳାଙ୍କ ପାଇଁ ଆବେଦନ କରିବାର ସୁଯୋଗ ଆମର ଏଥିରେ ରହିଛି। ଯିବା ତାହେଲେ ଦେଖିବା କେମିତି ଆମେ ଆବେଦନ କରିବା, ତା ସହିତ ଆମ ପାଇଁ ଡକୁମେଣ୍ଟ କ'ଣ ଦରକାର ପଡ଼ିବ, ଆଉ ଆର ଅଫିସିଆଲ ନୋଟିଫିକେସନ୍ ଆମେ କେଉଁଠୁ କେମିତି ପାଇବା। ଓକେ, ତ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଏବଂ ପ୍ରତିଦିନ ଏଇଭଳି ଜବ୍ ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ନୋଟିଫିକେସନ୍ ମୁଁ ରଖିଛି, ଯେଉଁ ନୋଟିଫିକେସନ୍ କି ଆମର ରିଲିଜ୍ ହେଇଛି 26/9/2025ରେ। ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଆସିଛି ଆମର ନୋଟିଫିକେସନ୍, ଆପ୍ରେଣ୍ଟାଇସିପ୍ ପାଇଁ ବୋଲିକି ଆସିଛି ଆମର ନୋଟିଫିକେସନ୍ ଆପ୍ରେଣ୍ଟାଇସ୍ ଭେକେନ୍ସି ପାଇଁ। ଆଉ ଆର ଆମର ଓପେନିଂ ଡେଟ୍ ହେଉଛି 26/9/2025ରୁ ଆର ଆପ୍ଲିକେସନ୍ ଆପ୍ଲାଏ ଆରମ୍ଭ ହେଲାଣି। ଲାଷ୍ଟ ଡେଟ୍ ଆମର ରହିବ 25 ଅକ୍ଟୋବର 2025। ଓକେ, 25 ଅକ୍ଟୋବର 2025ର ରାତି 23ଟା 59 ଲେଖା ହେଇଛି, ତାମାନେ 11ଟା 59 ପର୍ଯ୍ୟନ୍ତ ଆମେ ଆବେଦନ କରିପାରିବା। ଏତିକି ଆମେ ଦେଖିଦେଲେ। ଏତିକି ଦେଖିଲା ପରେ ବର୍ତ୍ତମାନ ଆମେ ଦେଖିବା mode of selection. Mode of ସିଲେକ୍ସନରେ ଆମର ଏଠି କିଛି ମଧ୍ୟ ଆପଣଙ୍କ ପାଇଁ ଏକ୍ଜାମ୍ ହେବନି, କେବଳ ମେରିଟ୍ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର ମାଟ୍ରିକ ମାର୍କ, ଓକେ, ଆପଣଙ୍କର ମାଟ୍ରିକ ମାର୍କ ଆଉ ITI mark ଏସବୁ ଦେଖିକି ଆପଣଙ୍କର କେବଳ ମେରିଟ୍ ବେସିସ୍ରେ ହିଁ ଏଥିରେ ଆପଣ ସିଲେକ୍ସନ୍ ହେବେ, କୌଣସି ମଧ୍ୟ ଆମର ଏକ୍ଜାମ୍ ଏଥିରେ ହେବ ନାହିଁ। ତାପରେ ଆମର ଏଇଠି ଆଉ ଗୋଟେ ବି ନିୟମ ରହିଛି, ଇନ୍ କେସ୍ ଅଫ୍ ଆମେ ବି ଡିସ୍କସନ୍ କଲେ କେବଳ ମେରିଟ୍ରେ ହିଁ ଆମର ହେବ। In case of two candidates having same mark, ଯଦି ଦୁଇଟା ପିଲାର ମାର୍କ ସମାନ ହେଲା ତାହେଲେ ଓଲ୍ଡର ଏଜ୍କୁ ଆମର ପ୍ରିଫରେନ୍ସ ଦିଆଯିବ। ଓଲ୍ଡର ମାନେ ଯିଏ ବଡ଼ ହେଇଥିବ ତାକୁ ସେମାନେ ସେଇଟା ମାନେ ଭେକେନ୍ସିଟା ଦେଇଦେବେ। ତାପରେ ଏଠି ଆପଣଙ୍କର ଆସିଗଲା, ଦେଖନ୍ତୁ, ଯେଉଁ ଆମର ଟୋଟାଲ ଉପରେ 1149ଟି ଭେକେନ୍ସି ଆସିଛି, ଆମର ଜୋନ୍ ଅନୁସାରେ କେଉଁ ଜୋନ୍ ପାଇଁ କେତେଟି କେତେଟି ଭେକେନ୍ସି ରହିଛି, ଆଉ କାଟେଗୋରୀ ମାନେ ଯେମିତିକି ଆମର UR, OBC, SC, ST, EWS, ଏ ହିସାବରେ ଜୋନ୍ ଅନୁସାରେ କାଟେଗୋରୀ ଅନୁସାରେ କେଉଁଠି କେତେ ଭେକେନ୍ସି ଅଛି ଏଠି ରହିଛି। ନୋଟିଫିକେସନ୍କୁ ଆପଣ ନିଜେ ଯେତେବେଳେ ଡାଉନଲୋଡ଼୍ କରିବେ ତାକୁ କ୍ଲିୟର ପଢ଼ିଦେବେ। ତାପରେ ଏବେ ଦେଖିବା ଆମେ କ'ଣ ଦେଖିବା, ଆମର ଆଉ ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ମୁଁ ଆପଣମାନଙ୍କୁ କହିଦେବି। ଏଠି ଆଉ ଗୋଟେ କଥା ଲେଖା ହେଇଛି, ଦେଖନ୍ତୁ, ଆମର ଏଠି ମାନେ ରିଜର୍ଭେସନ୍ ମଧ୍ୟ ରଖାହେଇଛି। ରିଜର୍ଭେସନ୍ କାହା ପାଇଁ ନା ଆମର ସେ SC ST କାହା ପାଇଁ ବୋଲିକି ସେମିତି ତ ରିଜର୍ଭେସନ୍ ନାହିଁ। ଏଇଠି ଆମର ରହିଛି ଯାହା ଏଇ ଅନୁସାରେ ହିଁ ଆପଣଙ୍କର ଫିଲ୍ଅପ୍ ହେବ। ଏଇଟାକୁ ମୁଁ ଦେଖିବା ପାଇଁ କହିଛି, ଏଇଟା ଲମ୍ବା ଲିଷ୍ଟ ପୁରା ଅଛି, ଡିଭିଜନ୍ ଅନୁସାରେ କାଟେଗୋରୀ ଅନୁସାରେ କେଉଁଠି କେତେ ସିଲେକ୍ସନ୍ ଅଛି ବୋଲି। ତେବେ ତାଙ୍କର ଗୋଟେ ମାନେ ଫେସିଲିଟି ରହିଛି, ଆମର 10% ସେମାନେ ରିଜର୍ଭେସନ୍ ରଖିଛନ୍ତି। କାହା ପାଇଁ ନା EWS ପିଲାଙ୍କ ପାଇଁ। ସେ EWS କିଏ ନା ଯେଉଁମାନେ ଇକୋନୋମିକାଲି ୱିକର ସେକ୍ସନ୍, ମାନେ ଗରିବ ପିଲା ଯେଉଁମାନେ, ସେମାନଙ୍କ ପାଇଁ ରଖିଛନ୍ତି। ତେବେ ବର୍ତ୍ତମାନ ଆମର ପ୍ରଶ୍ନ ହେଉଛି ଇକୋନୋମିକାଲି ୱିକର କିଏ ବା ଗରିବ ବୋଲି ଆମେ କାହାକୁ କହିବା? ତାଙ୍କର ଗୋଟେ ଟାର୍ଗେଟ୍ ରହିଛି, ଯେଉଁମାନଙ୍କର ବାପା ମାଆଙ୍କର ଇନକମ୍ଟା ହେଉଛି 10 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ସେମାନେ EWS କାଟେଗୋରୀରେ ରଖିଛନ୍ତି। ଏଠି ଗୋଟେ ଲେଖା ହେଇଥିଲା, ମୁଁ ଟିକେ ଦେଖେଇବି, ନହେଲେ ଆପଣ ଏଇ ଜାଗାରୁ ହିଁ ଆପଣ ପଢ଼ିବେ। ଓକେ, ତ ଯେହେତୁ ଆମର ଏତିକି ରଖିଛନ୍ତି EWS ପାଇଁ ବୋଲିକି ନିହାତି ଆମର ସବୁ ପିଲା ଏଥିରେ ଆସିବେ, କାହା ପାଇଁ ମଧ୍ୟ ଏଇଟା ଆଉ ମନା ନାହିଁ। ଓକେ, ତ ସେଇଟା ମୁଁ ଦେଖିଲେ କହିବି ଆପଣମାନଙ୍କୁ। ଯେଉଁ EWS କଥା ମୁଁ ଏଠି କହିଲି ଆପଣଙ୍କୁ, ସେମାନେ 10 ଲକ୍ଷ ତଳକୁ ଯାହାର ଫ୍ୟାମିଲି ଇନକମ୍ ତା ପାଇଁ ବୋଲିକି ରଖିଛନ୍ତି। ତ ନିହାତି ଆମର ସବୁ ଫ୍ୟାମିଲିର ଏତିକି ହିଁ ଇନକମ୍ ଥାଏ, ଆଠୁ ଅଧିକା ନଥାଏ, ପ୍ରାୟତଃ ନଥାଏ। ତେଣୁ ସମସ୍ତେ ଏଥିରେ ଆମର ରିଜର୍ଭ କ୍ୟାଟେଗୋରୀରେ ମଧ୍ୟ ଆସିପାରିବେ। ତାପରେ ଆମେ ଆଗକୁ ଯାଇକି ଦେଖିବା ଆମର ଏଲିଜିବିଲିଟି କଣ୍ଡିସନ୍। ଏଲିଜିବିଲିଟି ଭିତରେ ଆମର ଆପଣଙ୍କର ବୟସଟା 15ରୁ ଆରମ୍ଭ କରିକି 24 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଏଜ୍ଟା କାଉଣ୍ଟ ହେବ 25/10/2025 ସୁଦ୍ଧା ଆପଣଙ୍କର ବୟସଟା 15ରୁ କମ୍ ହେଇନଥିବ କିମ୍ବା 24ରୁ ଅଧିକ ହେଇନଥିବ। କିନ୍ତୁ ଆମର ରହିଛି ଏଜ୍ର ରିଲାକ୍ସେସନ୍, SC STଙ୍କ ପାଇଁ 5 ବର୍ଷ ଅଧିକ ମିଳିବ, OBCଙ୍କ ପାଇଁ 3 ବର୍ଷ ଅଧିକ ମିଳିବ। ତାପରେ ଆମର PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ UR ଯେଉଁମାନେ ଅଛନ୍ତି ତାଙ୍କ ପାଇଁ 10 ବର୍ଷ ଅଧିକ ମିଳିବ, ଆଉ OBC ଯେଉଁମାନେ ଅଛନ୍ତି PWBDରେ 13 ବର୍ଷ ଅଧିକ ମିଳିବ। SC ST PWBD ବାଲା 15 ବର୍ଷର ଅଧିକ ବୟସରେ ଆପ୍ଲାଏ କରିପାରିବେ। ଓକେ, ଏତିକି ସବୁ ଦେଖିଦେଲା ପରେ ଆମେ ଆଉ ଦେଖିବା କ'ଣ ଆଉ ଆମର ରହିଛି ଯାହା ଯାହା ମାନେ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଦେବି, ବାକି ଆପଣମାନେ ନିଜେ ଯେତେବେଳେ ଡାଉନଲୋଡ଼୍ କରିବେ। ହଁ, ଆସିଗଲା ଆମର ସେ ପଏଣ୍ଟଟା ଯେଉଁଟା ମୁଁ ଆପଣଙ୍କୁ କହିଥାନ୍ତି।
ମୁଁ 10 ଲକ୍ଷ ବୋଲି କହୁଥିଲି ନା, 10 ଲକ୍ଷ ନାହିଁ, ଆମର ଏଇଟା 8 ଲକ୍ଷ। ଓକେ, ଏଠି ଦେଖନ୍ତୁ, reservation for economically weaker section ବା EWS। ଯେ ସେ ଲାଇନଟା ପୁରା ପଢ଼ିଦେବି। Candidates who are not covered under the scheme of reservation for SC, ST, OBC, ମାନେ ଯେଉଁ ପିଲାମାନେ ଆମର SC, ST, OBC ନୁହନ୍ତି, NCL and whose family has gross annual income above 8 lakh, ମାନେ 8 ଲକ୍ଷରୁ ତଳକୁ ଯେଉଁମାନଙ୍କର ପରିବାରର ଇନକମ୍ ରହିଛି, ସେଇ ପିଲାମାନଙ୍କୁ EWS ବୋଲିକି ଧରାଯାଉଛି ଆଉ ସେମାନଙ୍କ ପାଇଁ 10%ର ରିଜର୍ଭେସନ୍ ରଖାଯାଇଛି। ଓକେ, ଏତିକି ଜାଣିଗଲେ ଆମେ। ନେକ୍ସଟ ଆମେ ଦେଖିବା ଆମର କିଛି ଏକ୍ସ ସର୍ଭିସ ମ୍ୟାନ୍, ମାନେ ତାଙ୍କ ଡିପାର୍ଟମେଣ୍ଟରେ ଯେଉଁମାନେ ଆଗରୁ ଚାକିରି କରିଥିଲେ, ତାଙ୍କ ପାଇଁ ମଧ୍ୟ ସେମାନେ କିଛି ରଖିଛନ୍ତି। ତାପରେ ଆମର ଏଜୁକେସନାଲ କ୍ୱାଲିଫିକେସନ୍ ଆମେ ଦେଖିଥିଲେ, ଆପଣ 10th pass କରିଥିବେ, ତା ସହିତ ଆପଣଙ୍କର ଗୋଟେ ITIଟା ରହିଥିବା ନିହାତି ଦରକାର, ନାଇଁ ତ ଆପଣଙ୍କର NCVT, SCVT ଯେଉଁ ସାର୍ଟିଫିକେଟ୍ ରହିଛି, ସେଇଟା ଆପଣଙ୍କର ଥିବା ଦରକାର ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ମାଟ୍ରିକରେ ଆପଣଙ୍କର 50% ମାର୍କ ଦରକାର। ତାପରେ ଆମର ଆସିଗଲା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ଟା ଦେଖନ୍ତୁ, ଏଠି ରହିଲା ପେମେଣ୍ଟ ଅଫ୍ ଫିଜ୍। ଆପ୍ଲିକେସନ୍ ଫିଜ୍ରେ ଆମେ ସବା ଲାଷ୍ଟକୁ ଯିବା। ଏଇ ଲାଇନ୍ଟାକୁ ଆପଣ ଦେଖନ୍ତୁ, ସବା ଲାଷ୍ଟରେ ରହିଛି ଆମର କ'ଣ ନା ନୋ ଫି is required, କିଛି ଦରକାର ନାହିଁ। କାହା ପାଇଁ ଦରକାର ନାହିଁ ନା ଆମର SC, ST, PWBD, women candidate, ଏତିକି ମାନଙ୍କ ପାଇଁ ବୋଲିକି କିଛି ମଧ୍ୟ ଫିଜ୍ ଦରକାର ପଡ଼ିବନି, ସେମାନେ ଫ୍ରିରେ ଆପ୍ଲାଏ କରିବେ। ବାକି ଏମାନଙ୍କୁ ଛାଡ଼ିଦେଲେ ଆମର ଆଉ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କେବଳ 100 ଟଙ୍କାର ହିଁ ଆପ୍ଲିକେସନ୍ ଫିଜ୍ ଦରକାର ଅଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍, ମାନେ ପରେ ଆଉ ସେମାନେ ଫେରେଇବେନି, ଆପଣ 100 ଟଙ୍କା ଦେଇଦେବେ। କିନ୍ତୁ ଆମର ଯେଉଁମାନେ SC, ST, PWBD, women, ସେମାନଙ୍କ ପାଇଁ କିଛି ଫିଜ୍ ଦରକାର ନାହିଁ। ତାପରେ ଆମର ରହିଗଲା ଆଉ କ'ଣ ନା standard fitness for the person with benchmark disability। ଏଇଟା ଆପଣଙ୍କର ଫିଜିକାଲ ମାନେ ଆଚିଭମେଣ୍ଟ ଯେଉଁଟା, ସେଇଟା ଆପଣ ଯେତେବେଳେ ସିଲେକ୍ସନ୍ କରିବେ, ହେଇଯିବେ, ସିଲେକ୍ସନ୍ ହେଲା ପରେ ଆପଣଙ୍କର ଟିକେ ଫିଜିକାଲ ଆବିଲିଟି ଟେଷ୍ଟ ହେବ। ଫିଜିକାଲ କହିଲେ ଆପଣଙ୍କର ଆଖି ଠିକ୍ ଅଛି ନା ନାହିଁ, କାନ ଠିକ୍ ଅଛି ନା ନାହିଁ, ଏଇଗୁଡ଼ାକ ସବୁ ଦେଖାହେବ। ଯେହେତୁ ଆପଣ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିବେ, ନିହାତି ଦିଶୁନଥିବ, ଶୁଣାଯାଉନଥିବ କହିଲେ ଆପଣଙ୍କ ପାଇଁ ସମସ୍ୟା ଆସିବ। ତେଣୁ ସେଗୁଡ଼ା ଆପଣଙ୍କର ଟେଷ୍ଟ କରିବେ, ସେଥିରେ କିଛି ଆପଣଙ୍କର କହିବାର ନାହିଁ। ତାପରେ ଆସିଗଲା ଆମେ how to apply, apply କେମିତି କରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବାର। ୱେବସାଇଟ୍ଟା ହେଉଛି www.ecrindianrailways.gov.in। ଏଇଠିକି ଆପଣମାନେ ଯିବେ, ଯାଇକି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ସବୁକିଛି ବର୍ତ୍ତମାନ ଆପଣଙ୍କୁ ଯାହା ଯାହା ଆପଣଙ୍କର ରହିଥିଲା ମୁଁ କହିଦେଲି। ଆଉ ରହିଗଲା ଆମର ଡକୁମେଣ୍ଟ। ଡକୁମେଣ୍ଟ ଆମକୁ କ'ଣ ଦରକାର ପଡ଼ିବ? ନିହାତି ଭାବରେ ଆମର ଯେହେତୁ ମାଟ୍ରିକ, ITI ସବୁ ମାଗିଛି, ତେଣୁ ଆମକୁ ମାଟ୍ରିକ, ITI pass certificate ସହିତ ଆମର ମାର୍କସିଟ୍ ବି ଦରକାର ପଡ଼ିବ। ନେକ୍ସଟ ଆପଣଙ୍କ ପାଖରେ NCVT, SCVT ଯାହା ସାର୍ଟିଫିକେଟ୍ ଅଛି ତାର ବି ମାନେ ଜେରେକ୍ସ, ଆଉ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ଓରିଜିନାଲ୍ ନେଇକି ଯିବେ। ଯେଉଁ ପିଲାମାନଙ୍କ ପାଖରେ କାଷ୍ଟ ଅଛି, ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନେ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବେ। ଏତିକି ହେଇଗଲା ପରେ ଆପଣଙ୍କର ଇଣ୍ଡିଆନ୍ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ଟା ହେଉଛି ଆପଣଙ୍କ ପାଇଁ document verification mandatory, without which candidate will not be allowed to appear in the document verification। ମାନେ ପ୍ରଥମରୁ ଆପଣଙ୍କର ଆଇଡେଣ୍ଟିଫାଇ କରିବା ପାଇଁ ଆଧାର କାର୍ଡ଼ଟା ସେମାନେ ନିହାତି ଭାବରେ ନେବେ, ତାପରେ ଯାଇକି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। କାହିଁକି ନା ବାହାର ଦେଶ ପିଲା ବି ପକାଇ ଦେଉଛନ୍ତି। ତେଣୁ ପ୍ରଥମେ ଡକୁମେଣ୍ଟ ଦେଖିବେ, ଆଧାର କାର୍ଡ଼ ଦେଖିଲେ ସେମାନେ ଜାଣିବେ ଯେ ଆପଣ ଭାରତୀୟ ବୋଲି, ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଆଉ ଲାଷ୍ଟ ଡେଟ୍ଟା ଆମେ ତ ଆଗରୁ ହିଁ ଦେଖିଥିଲେ, ଆମର 25/10/2025ର ରାତି 11ଟା 59 ପର୍ଯ୍ୟନ୍ତ ଅଛି। ତେବେ ଆପଣ ଏଇ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନାହିଁ, ଆରି ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଟ୍ରେନିଂ ପିରିୟଡ଼ ଆଉ ଷ୍ଟାଇପେଣ୍ଡ କ'ଣ, ଆପଣଙ୍କୁ ଟ୍ରେନିଂ ପିରିୟଡ଼ରେ ଷ୍ଟାଇପେଣ୍ଡ ମିଳିବ, ସେଇଟା ଆପଣଙ୍କ ପାଖକୁ ଯେତେବେଳେ କଲ୍ ଲେଟରଟା ଆସିବ, ସେଥିରେ କ୍ଲିୟର ହେଇକି ଲେଖା ହେଇକି ଆସିଥିବ। ଓକେ, ତ ଏତିକି ସବୁ ଦେଖେଇଦେଲି। ବର୍ତ୍ତମାନ ଆମେ ଯିବା ଗୁଗୁଲକୁ। ଏଠି ଆଉ ଆପଣଙ୍କର କିଛି ଜାଣିବାର ନାହିଁ। ଆଉ ଯାହା ଜାଣିବାର ଅଛି, ଆପଣ ନିଜେ ଏ ନୋଟିଫିକେସନଟାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲେ ଏଠି ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ କେମିତି ଦେବେ, ସବୁ କିଛି ଅଛି। ପ୍ରାୟତଃ ଆଉ ସବୁ ପିଲାଙ୍କର ଜାଣିବା କିଛି ଦରକାର ନାହିଁ ଆଉ ଯାହା ଏଠି ରହିଛି। ତେଣୁ ଆପଣମାନେ ନିଜେ ଯେତେବେଳେ ଏଇ ଯେଉଁ ନୋଟିଫିକେସନଟାକୁ ଡାଉନଲୋଡ଼ କରିବେ, ଆଉ ଯାହା ଜାଣିବାର ଥିବ ନିଜେ ନିଜେ ପଢ଼ିବେ। ତ ଯିବା ବର୍ତ୍ତମାନ ଗୁଗୁଲକୁ। ଆପଣ କେମିତି ନୋଟିଫିକେସନ୍ ଡାଉନଲୋଡ଼ କରିକି ଆପ୍ଲାଏ କରିବେ, ସେଟା ମୁଁ ଆପଣଙ୍କୁ କହିବି। ତ ଗୁଗୁଲକୁ ଆସିକି ଆପଣ ସର୍ଚ୍ଚ କରିବେ। ଏଠି ଦେଖନ୍ତୁ, ମୁଁ ଲେଖିକି ରଖିଛି East Central Railway Apprentice Recruitment 2025। ଏଇଭଳିଆ ଲେଖିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କ ପାଖକୁ ଆସିବ। ଭଲକି ନଜର କରନ୍ତୁ, ଏଇଭଳିଆ ଲେଖା ହେଇଥିବ ଇଷ୍ଟ ସେଣ୍ଟ୍ରାଲ ରେଲୱେ। ଏଠି ଦେଖନ୍ତୁ, ତାଙ୍କର ଅଫିସିଆଲ ୱେବସାଇଟ୍ର ଲିଙ୍କ ଏଇଟା https://ecr.indianrailways.gov.in। ଏଇଭଳିଆ ଆପଣଙ୍କର ଲେଖା ହେଇଥିବ। ଏଠି ମଧ୍ୟ ରହିଛି ଦେଖନ୍ତୁ, ଆମର application for engagement of apprentice ବୋଲିକି ଲେଖା ହେଇଛି। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆରି ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ତାରି ଉପରେ ମୁଁ ବର୍ତ୍ତମାନ ଆପଣଙ୍କର କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ ଉପରେ ନୂଆ ପେଜ୍ ଖୋଲି ହେଇକି ପଳେଇ ଆସିବ। ଓକେ, ତ ଟିକେ ଅପେକ୍ଷା କରିବା। ଆସିଲା। ନୂଆ ପେଜ୍ ଖୋଲି ହେଇକି ପଳେଇ ଆସିଲା ପରେ ଆମେ ଟିକେ ଏମିତି ତଳକୁ ପଳେଇବା। ଟିକେ ତଳକୁ ପଳେଇଲା ପରେ ଆମର ସବୁ ନୋଟିଫିକେସନ୍ ଏଇଠି, ଏଇଟା ସବୁ ନୋଟିଫିକେସନ୍ ଆମକୁ ଏଇଠି ଦେଖାଯିବ। ନୋଟିଫିକେସନ୍କୁ ଆମେ ଟିକେ ବଡ଼ କରିଦେଲେ ଏଠି ଦେଖନ୍ତୁ, ଗୋଟେ ଯେହେତୁ ଆମେ ସର୍ଚ୍ଚ କରିଥିଲେ, ଏଠି ତ ବହୁତ ନୋଟିସ୍ ଅଛି, କିନ୍ତୁ ଆମେ ଯାହା ପାଇଁ ସର୍ଚ୍ଚ କରିଥିଲେ ସେଇଟା ଆମର ବ୍ଲାକ୍ ହେଇକି ଏଠି ଦେଖାଯାଉଛି, ବ୍ଲାକ୍ ହେଇକି ଦେଖାଯାଉଛି। ତା ସହିତ ଆମର ଏଠି ଲେଖା ହେଇଛି କ'ଣ? ଇଂଲିଶ ଆଉ ହିନ୍ଦୀ ଲେଖା ହେଇଛି। ତ ଯାହାକୁ ଇଂଲିଶ ନୋଟିଫିକେସନ୍, ଓଡ଼ିଆରେ ତ ଆମକୁ ମିଳିବନି, ଇଂଲିଶରେ ମିଳିବ, ନହେଲେ ହିନ୍ଦୀରେ ମିଳିବ ଆମର ନୋଟିଫିକେସନ୍ଟା। ତ ଆମେ ଯେହେତୁ ଓଡ଼ିଆ ପିଲା, ଆମେ ଇଂଲିଶରେ ହିଁ ସିଲେକ୍ସନ୍ କରିବା, କାହିଁକିନା ଆମର ଡାଉନଲୋଡ଼ କରିବାର ଅଛି ଇଂଲିଶ ନୋଟିଫିକେସନ୍। ହିନ୍ଦୀ ନୋଟିଫିକେସନ୍ ଆମକୁ ବୁଝିବନି, ଆମେ ଜାଣିପାରିବାନି। ତେଣୁ ଇଂଲିଶଟାକୁ ବର୍ତ୍ତମାନ ଆମେ କ'ଣ କରିବା? ଇଂଲିଶ ଉପରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଇଂଲିଶ ଉପରେ କ୍ଲିକ୍ କଲି। ତାପରେ ଏବେ ଇଂଲିଶ ନୋଟିଫିକେସନ୍ଟା ଆସିବ, କିନ୍ତୁ ମୋର କ'ଣ ଲେଖା ହେଲା? ଡାଉନଲୋଡ଼ ଏଗେନ୍। କାହିଁକି ଲେଖା ହେଲା ନା, ମୁଁ ଡାଉନଲୋଡ଼ କରିକି ଆପଣଙ୍କୁ ଏବେ ଦେଖେଇଥିଲି, ସେଇଥିପାଇଁ ମୋର ଏଗେନ୍ ଲେଖା ହେଉଛି। ଆପଣଙ୍କର ଖାଲି ଡାଉନଲୋଡ଼ ଲେଖା ହେବ। ୟାର ଉପରେ କ୍ଲିକ୍ କଲି, ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ତାରି ଉପରେ ମୁଁ ଏବେ ଦେଖନ୍ତୁ କ୍ଲିକ୍ କଲି, ଏଇଠି ଆସିଗଲା। ଯେଉଁ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ବର୍ତ୍ତମାନ ଆପଣଙ୍କର ଆସିଗଲା ଏଠି। ଏଠୁ ଆପଣମାନେ ଏଇଭଳିଆ ଡାଉନଲୋଡ଼ କରିକି ସବୁକିଛି ଆଉ ଟିକେ ଭଲକି ପଢ଼ିବେ। ପଢ଼ି ସାରିଲା ପରେ ଡକୁମେଣ୍ଟ ଯାହା ଯାହା କୁହାହେଇଛି ତାକୁ ଧରିକି ଆପଣ ଆପ୍ଲାଏ କରିବେ। ତେବେ ଆପ୍ଲାଏ କେମିତି କରିବେ? ଏ ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ରେଜିଷ୍ଟ୍ର ଲଗ୍ଇନ୍ର ଅପସନ୍ ମିଳିବ। ଯଦି ଆଗରୁ ରେଲୱେରେ ଆପ୍ଲାଏ କରିଥିବେ, ଲଗ୍ଇନ୍ ହେଇକି ଡାଇରେକ୍ଟ ଆପ୍ଲାଏ କରିବେ। ଯଦି ଆଗରୁ ଆପ୍ଲାଏ କରିନଥିବେ, ଆପଣଙ୍କୁ ସେଠି ରେଜିଷ୍ଟରର ମଧ୍ୟ ଅପସନ୍ ମିଳିବ। ପ୍ରଥମେ ରେଜିଷ୍ଟ୍ରି କରିଦେବେ। ରେଜିଷ୍ଟ୍ରି କରିସାରିଲା ପରେ ପୁଣି ଲଗ୍ଇନ୍ ହେବେ। ଲଗ୍ଇନ୍ ହେଇକି ଆପଣ ଆପ୍ଲାଏ କରିବେ। ଯଦି କରିପାରୁନାହାନ୍ତି, ଘରେ ବଡ଼ ଲୋକଙ୍କୁ ନେଇକି କରିବେ କିମ୍ବା ଯିଏ ଜାଣିଛନ୍ତି ତାଙ୍କୁ ନେଇକି କରିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ କମ୍ପ୍ୟୁଟର ଦୋକାନକୁ ଯାଇକି କରିପାରିବେ। ଓକେ, ତାହେଲେ ଇଏ ଥିଲା ବହୁତ ବଢ଼ିଆ ଜିନିଷ। ମାଟ୍ରିକ ପାସ୍ରେ ଆପଣ ରେଲୱେ ଆପ୍ରେଣ୍ଟାଇସ୍ ଭେକେନ୍ସିରେ ଟ୍ରେନିଂ ହେଇପାରିବେ, ଜବ୍ କରିପାରିବେ, ସବୁକିଛି କରିପାରିବେ। ତେଣୁ ଭିଡ଼ିଓକୁ ଆମେ ସେୟାର କରିବା, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.